ଆଲୁଅର ଧୂଆଁରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ବିଶ୍ୱାସ ହେଉନଥିଲେ ବି ଆଖି ଲାଖିଯାଉଛି। ଅତି ନିଖୁଣ ଭାବରେ ଧୂଆଁରେ ଅବିକଳ ଅଯୋଧ୍ୟା ରାମ ମନ୍ଦିରର ରୂପ ଦେଇଛନ୍ତି ଚିତ୍ରଶିଳ୍ପୀ ସମରେନ୍ଦ୍ର। ଧୂଆଁ ଯେଉଁ ପଦାର୍ଥକୁ ହାତରେ କେବେ ଧରି ହୁଏ ନାହିଁ, ସେଥିରେ ଚିତ୍ର ଆଙ୍କିବା ବା କେମିତି ସମ୍ଭବ? ହେଲେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ମୟୁରଭଞ୍ଜର ଜଣେ ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା। ଡିବିରି ଆଲୁଅର ଧୂଆଁ ମାଧ୍ୟମରେ ଅଯୋଧ୍ୟା ରାମ ମନ୍ଦିରର ସେ ଏତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି, ଦେଖିଲେ ବିଶ୍ୱାସ କରିହେବ ନାହିଁ।
ବହୁତ ବାଦ ବିବାଦ ପରେ ଫାଇନାଲି 22 ଜାନୁଆରୀରେ ସନାତନ ଧର୍ମର ଭଗବାନ, ଆମର ଭଗବାନ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଦେଶବାସୀ ବହୁତ ଖୁସି ଅଛନ୍ତି। ତ ସେଇ ଖୁସି ଉପଲକ୍ଷେ ମୁଁ ଏକ ସ୍ମୋକ୍ ଆର୍ଟ ତିଆରି କରିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି। ଆଉ ଏଇ ସ୍ମୋକ୍ ଆର୍ଟକୁ ମୁଁ ସାରା ଦେଶବାସୀ, ସାରା ସମସ୍ତ ସନାତନ ଧର୍ମୀୟମାନଙ୍କୁ ଅର୍ପଣ କରୁଛି।
ଏକ ଧଳା ପେପର ଉପରେ ଡିବିରି ଆଲୁଅର କଳା ଧୂଆଁ ପକାଇ ସେଥିରେ ଏହି ଅବିକଳ ଚିତ୍ର ଆଙ୍କି ପୁରା ଦେଶରେ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଏହି ପ୍ରତିଛବି ଆଙ୍କିବାକୁ ସମରେନ୍ଦ୍ରକୁ ଲାଗିଥିଲା 3 ଘଣ୍ଟା। ସବୁବେଳେ କିଛି ଭିନ୍ନ କରିବାକୁ ଚେଷ୍ଟା କରୁଥିବା ସମରେନ୍ଦ୍ର ଏଥର ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଆଙ୍କି ଦେଶବାସୀଙ୍କୁ ଅର୍ପଣ କରିଛନ୍ତି। ଏହା ପୂର୍ବରୁ ସେ ଗଛ ଏବଂ ପତ୍ରରେ ଦେଶର ଅନେକ କିମ୍ବଦନ୍ତୀ ପୁରୁଷ ଏବଂ ମହିଳାଙ୍କ ପ୍ରତିଛବି ଆଙ୍କି ପ୍ରଶଂସା ସାଉଣ୍ଟିଛନ୍ତି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା ନଗରୀ। ଏହି ଅବସରରେ ସମରେନ୍ଦ୍ର କୋଟି କୋଟି ରାମଭକ୍ତଙ୍କୁ ଏହି କଳାକୃତିର ଭେଟି ଦେଇଛନ୍ତି, ଯାହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଦେଶବାସୀ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।